ମଙ୍ଗଳାବାଗ ପୋଲିସକୁ ମିଳିଛି ବଡ଼ ସଫଳତା। ନିଜକୁ ପୋଲିସ କହି ରାସ୍ତାରୁ ଲୋକଙ୍କୁ ଲୁଟୁଥିବା ଗୋଟିଏ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କଟକ ମଙ୍ଗଳାବାଗ ପୋଲିସ। ତେବେ 9 ତାରିଖରେ କୋଲକାତାର ସୁଜିତ ପାଲଙ୍କଠାରୁ ମଙ୍ଗଳାବାଗ ପୋଲିସ ସ୍ଥିତ ରାଜହଂସ ଦୋକାନ ସାମ୍ନାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏହା ଏକ ନକଲ ପୋଲିସ। ତେବେ ଆଜି ଦୁଇ ଅଭିଯୁକ୍ତ ରୋହିତ ପାଣ୍ଡେ, ଭବେଶ ପାଣ୍ଡେ, ଯାହାଙ୍କ ଘର ଉତ୍ତରପ୍ରଦେଶ, ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଉଭୟ ଅଭିଯୁକ୍ତମାନେ ଏକ ସ୍ପ୍ରେ ବ୍ୟବହାର କରୁଥିଲେ। ଯଦି କେହି ଏମାନଙ୍କୁ କାବୁ କରିବାକୁ ଚେଷ୍ଟା କରେ, ତେବେ ଉକ୍ତ ସ୍ପ୍ରେକୁ ଆଖିରେ ପକାଇ ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲେ। ଅନ୍ୟପଟେ ଆଗରୁ କଟକରେ ଏମିତି ଲୁଟ୍ ହୋଇଛି। ଯଦି ଅନ୍ୟ ଲୁଟ୍ମାନଙ୍କର ଏହା ଅଭିଯୁକ୍ତଙ୍କ ସହ ସମ୍ପୃକ୍ତି ଅଛି କି ନାହିଁ, ତାହାର ତଦନ୍ତ କରୁଛି ପୋଲିସ। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।